ସୋ ହେ ଗାଇସ୍, ଆଇର କିଛି ନୂଆ ଭିଡ଼ିଓ, ନୂଆ କିଛି ଟପିକ୍ କେ ନେଇକରି। ଆଇର କିଛି ଖାସ୍ ଟପିକ୍ ଚାଷୀ ପଞ୍ଜୀକରଣ କେ ନେଇକରି। ଚାଷୀ ପଞ୍ଜୀକରଣ କିଛି ନୂଆ ଚେଞ୍ଜ ହେବା, ନୂଆ କିଛି ଅପଡେଟ୍ ହେଇଛି, ସେ ଜାନ୍ମା। ତ ଚଲନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ପଞ୍ଜୀକରଣର କିଛି ନୂଆ ଅପଡେଟ୍ ବା ନୂଆ ନୋଟିସ୍କେ ଜାନବାର ଆଗରୁ ପୁରୁଣା ଅପଡେଟ୍କେ ଆମେ ଟିକେ ଦେଖିନେମା। ପୁରୁଣା ଅପଡେଟ୍ରେ ଆପଣଙ୍କୁ 19 ଜୁଲାଇରୁ 20 ଅଗଷ୍ଟ ଯେନ୍ଟାକି ଲାଷ୍ଟ ଡେଟ୍ ଥିଲା ଆପଣଙ୍କ ଚାଷୀ ପଞ୍ଜୀକରଣ କରବାରଟା, ଯେନ୍ଟାକି ସେହି ଡେଟ୍କେ ବଢ଼େଇ ଦିଆହେଇଛେ। ନେକ୍ସଟ ହେଲା ଚାଷୀ ପଞ୍ଜୀକରଣ କରବାର୍ ଲାଗି ହେଲେ ଆପଣଙ୍କୁ ବଂଶାନୁକ୍ରମିକ ପ୍ରମାଣପତ୍ର ଦେବାର୍କେ ଲାଗୁଥିଲା, ଆଉ ସେଥିନ୍ ଆପଣଙ୍କ ଯେନ୍ଟାକି ପରିବାରର ସବୁର ସିଗ୍ନେଚର୍ କରବାକେ ଲାଗୁଥିଲା। ଯଦି ସେହି ଚାଷୀର ନାଁରେ ଯଦି ଜମି ପଟ୍ଟା ନେଇଥିବା କିମ୍ବା ସେହି ଚାଷୀର ତାଙ୍କର ବାପା କିମ୍ବା ତାଙ୍କର ଅଜାର ନାଁରେ ଯଦି ଜମିନ ପଟ୍ଟା ଥିବା, ତାହେଲେ ସେମାନଙ୍କୁ ବଂଶାନୁକ୍ରମିକ ପ୍ରମାଣପତ୍ର ଦେବାର୍କେ ଲାଗୁଥିଲା, ଯେନ୍ଟାକି ବର୍ତ୍ତମାନ ସେଟାକେ ହଟେଇ ଦିଆହେଇଛେ। ଆପଣ ସେହି ପୁରୁଣା ଟାଇପ୍ରେ ବା ପୁରୁଣା କି ଅପଡ଼େଟ୍ ହିସାବେ ଆପଣମାନେ ନିଜର ପ୍ରମାଣପତ୍ର ଦେଇକରି ଆପଣମାନେ ଆପ୍ଲାଏ କରିପାରିବେ। ପୁରୁଣା ଟାଇପ୍ ହିସାବରେ ଯେନ୍ଟାକି ଆପଣମାନେ ଆପ୍ଲାଏ କରିପାରିବେ, ଯେନ୍ଟାକି ଆପଣଙ୍କ ଆଧାର କାର୍ଡ଼, ମୋବାଇଲ ନମ୍ବର, ଚାଷୀ ପଞ୍ଜୀକରଣ ଫର୍ମ ଦେଇକରି ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ହେଲା ଆପଣଙ୍କୁ 20 ଅଗଷ୍ଟ ଯେନ୍ଟାକି ଲାଷ୍ଟ ଡେଟ୍ ଥିଲା ଯେନ୍ଟାକି ଚାଷୀ ପଞ୍ଜୀକରଣ କରବାରଟା, ଯେନ୍ଟାକି 5 ଦିନ ବଢ଼େଇ ଦିଆହେଇଛି। 25 ଅଗଷ୍ଟ ଯେନ୍ଟାକି ଲାଷ୍ଟ ଡେଟ୍, ଯେନ୍ଟାକି ଆପଣମାନେ ଆପ୍ଲାଏ କରିପାରିବେ, ପଞ୍ଜୀକରଣ କରିପାରିବେ, ଯେନ୍ଟାକି 25 ଅଗଷ୍ଟ ଲାଷ୍ଟ ଡେଟ୍। ପ୍ରତ୍ୟେକ ଚାଷୀ ଯେନ୍ଟାକି ଚାଷୀ ପଞ୍ଜୀକରଣରେ ପଞ୍ଜୀକରଣ କରିପାରିବେ। କେନ୍ସି ବି ଛୋଟ ଚାଷୀ ହଉ କିମ୍ବା ବଡ଼ ଚାଷୀ ହଉ, ଯଦି ବି ସେମାନଙ୍କର ଯଦି 1 ଏକରରୁ ଅଧିକା ଅଛି, ସେମାନେ ବି ଆପ୍ଲାଏ କରିପାରିବେ, କିମ୍ବା 10ରୁ 100 ଏକର ଥିଲେ ବି ସେମାନେ ଆପ୍ଲାଏ କରିପାରିବେ। କିଛି ବି ଚାଷୀ ଚାଷୀ ପଞ୍ଜୀକରଣରେ ପଞ୍ଜୀକରଣ କରବା ଲାଗି ଚାହୁଁଛନ୍, ଯଦି ଆପଣ ରହିଛନ୍, ତାହେଲେ ଆପଣ ଚାଷୀ ପଞ୍ଜୀକରଣରେ ପଞ୍ଜୀକରଣ କରୁନ୍। ଠିକ୍ ଟାଇମ୍ରେ ଆପଣଙ୍କୁ ଠିକ୍ ପେମେଣ୍ଟ ମିଲ୍ବା। ଚାଷୀ ପଞ୍ଜୀକରଣରେ ପଞ୍ଜୀକରଣ କରବାର୍ ଲାଗି ଆପଣଙ୍କୁ 5 ଦିନ ବଢ଼େଇ ଦିଆହେଇଛି, ଯେନ୍ଟାକି ଆପଣ ଆପ୍ଲାଏ କରିପାରିବେ ବା ପଞ୍ଜୀକରଣ କରିପାରିବେ। ଆପଣଙ୍କୁ କେନ୍ସି ବି ଏକ୍ସଟ୍ରା ଡକୁମେଣ୍ଟ ଯେନ୍ଟାକି ଆପଣଙ୍କୁ ନେଇ ଲାଗ୍ବା, ଯେନ୍ଟାକି ଆପଣ ଆପ୍ଲାଏ କରିପାରିବେ। ତ ଏଇ ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିଲେ, ଆପଣଙ୍କ ସାଙ୍ଗକୁ ଆପଣ ସେୟାର କରିଦେଉନ୍, କିମ୍ବା ଆପଣ ଷ୍ଟାଟସ୍ ହେଲା କିମ୍ବା ଆପଣ ଟେଲିଗ୍ରାମ ହେଲା, କେନ୍ସି ଦିନ ଆପଣମାନେ ସେୟାର କରୁନ୍, ଯେନ୍ଟାକି ସେମାନେ ଜାଣିପାରିବେ ଆଉ କିଛି ଶିଖିପାରିବେ। ତ ଏଇ ଭିଡ଼ିଓ ଏତ୍କି। ତ ସେତ୍କି ବେଲେ ଯାକ, bye bye, take care friends.